ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to Elena Vlogs. So ବହୁତ ଦିନ ହେଲା କିଛି ବ୍ଲଗ୍ର କିଛି ଆମର ମାନେ ଆସିନାହିଁ କିଛି ଲମ୍ବା ଭିଡ଼ିଓ, ସବୁ ତ ସର୍ଟସ୍ ଏମିତି ବି ରେଗୁଲାର ହେଇପାରୁନି, ତ ଏମିତି ଗୋଟେ ଗୋଟେ ଦିନ ପଡ଼ୁଛି। ତ ମୁଁ ଭାବିଲି ଆଜି ଗୋଟେ ଯେହେତୁ ଗୋଟେ ନୂଆ recipe demanded by my brother, ତ ତାଙ୍କୁ ଯେଟା ପସନ୍ଦ ମାନେ ଗୋଟେ ପିଠା ରେସିପି, ତ ମୁଁ ଭାବିଲି ଆଜି ସେଇଟା ବନେଇବି। ତ ଭାବିଲି ବନଉଛି ଯେତେବେଳେ ଗୋଟେ ଭିଡ଼ିଓଟା ହିଁ କରିନେବି। ତ ଏଇଟା ବି ମୋର ଫାଷ୍ଟ, ଆଗରୁ ବନେଇଛି କିନ୍ତୁ ମାନେ କେବେ କେବେ ସକ୍ସେସ୍ ହେଇଛି, କେବେ କେବେ ସକ୍ସେସ୍ ହେଇନାହିଁ। ତ ଏଇଟା ଭାବୁଛି ଏଇଟା ଟ୍ରାଏ କରିନେବା, ଦେଖିବା ଆଜି ମାନେ ସକ୍ସେସ୍ ହଉଛି ନା ହଉନାହିଁ। ତ ମୁଁ ଆଜି ବନଉଛି ବେସିକାଲି ହେଉଛି ଥମ୍ବନେଲ୍ ଦେଖି ତ ଆପଣ ଜାଣିସାରିଥିବେ, ଆରିସା ପିଠା, ମାନେ କେହି କେହି ତାକୁ ଘି ପିଠା ବି କୁହନ୍ତି, ଆମ ଆଡ଼େ ବି ଆରିସା ପିଠା, ଘି ପିଠା ବା ତେଲ ପିଠା ବି କହୁଛନ୍ତି। ତ ମୁଁ ତା ପାଇଁ କାଲି ରାତିରୁ ମୋର 2 କପ୍, ମାନେ ମୁଁ ଜାଣିନି 100 କେତେ, 200 150 ବୋଧେ ପାଖାପାଖି 150 କି 200 ଗ୍ରାମ ହେଇଥିବ ଚାଉଳ। ମୋ ଦିଦି କହିଲା କି ତୁ ଯେହେତୁ ଫାର୍ଷ୍ଟ ଟାଇମ୍ କରୁଛୁ ତ ଅଳ୍ପରୁ ଷ୍ଟାର୍ଟ କର, ତା ଭଲ ହବ ତ ଆମେ ଅଧିକା ନେଇ କରିବା। ତ ମୁଁ ପାଖାପାଖି ଅଳ୍ପ ଚାଉଳ ନେଇଛି, ମାନେ ଏତିକି ବଡ଼। ମୁଁ ଦେଖୁଛି ଆପଣମାନଙ୍କୁ ମେଜରମେଣ୍ଟରେ ମୋର ଚା ପିଆ କପ୍ରେ ମାଲୁ ନା ଭାଙ୍ଗି ନାହିଁ। ଏଇଟା ହଉଛି ମୋ ଚା ପିଆ କପ୍। ତ ମୁଁ ଏଇ କପ୍ର ମାନେ ଫୁଲ୍ ନୁହେଁ, ଅଧା ଜଷ୍ଟ ଏ ଧାର ଠାରୁ ଟିକେ ଅଧାକୁ ମାପିକି 2 କପ୍ ନେଇଥିଲି, କାହିଁକିନା ଆର ବି ଚାଉଳ ଚଲେଇଦେଲେ ଆର ଗୁଣ୍ଡ ବି ବାହାରିଯିବ, ଖଦଡ଼ା ଅଂଶ। ତ ପାଖାପାଖି ମିନିମମ୍ ଆମକୁ ଗୋଟେ କପ୍ର ଚାଉଳ ପଡ଼ିବ। ତ ତା ଅନୁସାରେ ମୁଁ ଆଣିଲି ଆଜି ଯାଇକି 200 ଗ୍ରାମ ଗୁଡ଼। 200 ଗ୍ରାମ ବି ନ ଲାଗିପାରେ, ମେ ବି ଲାଗିପାରେ, ଯଦି ଯିଏ ମିଠା ଯୋଉ ଅନୁସାରେ ଯେମିତି ଖାଉଥିବେ। ମୁଁ ନେଇକି ଆସିଲି। ଆଉ ତା ପାଇଁ କିଛି ଖସା ନେଇକି ଆସିଲି, ଯୋଉଟାକି ଆମକୁ ଦରକାର। ଖସା 100 ଗ୍ରାମ ନେଇକି ଆସିଲି। ଆଉ ତ ଆମ ଘରେ ତ ଅଛି, କ'ଣ ପାନମଧୁରୀ ଅଛି, ଇଲାଇଚି ଅଛି, ତ ପକେଇବା। ବର୍ତ୍ତମାନ ମୁଁ ଚାଉଳଟା ଯେହେତୁ କାଲି ରାତିକୁ ଆମକୁ ମିନିମମ୍ 20ରୁ 24 ଘଣ୍ଟା ଚାଉଳଟା ବତୁରାଇବା ପାଇଁ ପଡ଼େ, କଣ୍ଟିନ୍ୟୁ ବତୁରେଇବେନି ତ ମିନିମମ୍ 4-5 ଘଣ୍ଟାକୁ ଗ୍ୟାପ୍ ଦେଇକି ତା ପାଣି ଚେଞ୍ଜ କରୁଥିବେ, ନହେଲେ ଶୁଣିଛି ତାର ମାନେ କ'ଣ ଚାଉଳଟା ସ୍ମେଲ୍ କରେ। ତ ମୁଁ କାଲିଠୁ ସକାଳଠୁ ମାନେ ରାତିରେ ତ ପକେଇଥିଲି ଚାଉଳଟା ପାଣିରେ, ତ ମୁଁ ସକାଳକୁ 3 ଥର ପାଣି ତାକୁ ଚେଞ୍ଜ କରିସାରିଲାଣି, 3 ଘଣ୍ଟା ଥରେ, 3 ଘଣ୍ଟା ଥରେ। ତ ମୁଁ ତାକୁ ଧୋଇକି ଇଏ କରି ଗୋଟେ ମାନେ କଟନ କପଡ଼ା, ମୁଁ ଗୋଟେ ଗାମୁଛା ନେଇଛି, ଯୋଉଟାକି ତାକୁ ପୋଛିବା ପାଇଁ, ମାନେ ଯୋଉ ଓଦା କପଡ଼ାଟା ଚାଉଳ ଛାଣି ସାରିଲା ପରେ ପାଣିରୁ ତାକୁ ବେଶୀ ଆମେ କ'ଣ ବେସିକାଲି ଆଗରୁ ଆମେ ଫ୍ୟାନ୍ ତଳେ ରଖିଲେ ଶୁଖିବା ପାଇଁ, ତ ମୁଁ ଫ୍ୟାନ୍ ତଳେ ଦେଇନାହିଁ, ଯାହାକୁ ମୁଁ ଫଲୋ କରୁଛି ତ ତାଙ୍କଠୁ ଦେଖିଥିଲି କେମିତି କେମିତି ରେସିପିଟା ବନାଯାଏ। ତ ଆମେ ତ ପ୍ରୋ ନୁହେଁ ନା, ତ ଦେଖତେ ପଡ଼ିବ, ମାନେ ଆମକୁ ଟିପ୍ସ ନେତେ ପଡ଼ିବ। ସେ କହିଥିଲେ ଗୋଟେ କଟନ କପଡ଼ାରେ ତାକୁ ଏମିତି ରବ୍, ଜଷ୍ଟ ହାଲକା ଏମିତି ରବ୍ କରିଦେବ। ମୁଁ ତାକୁ ସେମିତି କଟନ କପଡ଼ାରେ ଏମିତି ତାକୁ ତାର ପାଣି ହେଇଥିବ, ହାଲକା ଭାବରେ ତାକୁ ରବ୍ କରିନେଇଛି। ଚାଲନ୍ତୁ ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା, ଚୁନା ପ୍ରସ୍ତୁତ କରିବା। ତ ଚଲେଇ ସାରିଲା ପରେ ତାକୁ ଏମିତି ଟିକେ ଥାପିଦେବେ। ଥାପିଦେଲେ ତା ଯୋଉ ଟିକେ ଓଦା ଓଦା ରହିବ ନା, ଶୁଖିବନି ତ ଜଲ୍ଦି। ତ ଶୁଖିଗଲେ ପିଠାଟା ମାନେ ଚୁନାଟା ଭଲ ହବନି। ତ ଅଲମୋଷ୍ଟ ମୋର ସରିଗଲାଣି ଚୁନା ଚଲେଇବାଟା। କଡ଼େଇଟା ତାତିଗଲା ପରେ ମୁଁ 200 ଗ୍ରାମ ହିଁ ଗୁଡ଼ ଆଣିଥିଲି। ତ ଫିଲହାଲ ତ ମୋତେ ଲାଗୁଛି ଆମ ପାଖରେ 100 କି 150 ପାଖାପାଖି ଆମର ଚୁନା ହବ। ତ ତା ପାଇଁ ମୁଁ 200 ଗ୍ରାମ ଇଏ ନେବି, ଗୁଡ଼ ନେବି। ଟିକେ ମିଠା ହେଲେ ଭଲ, ପୁଣି ଯଦି କମ୍ ହେଇଯିବ ଫସ୍କା ହେଇଯିବ ନା। ତ ଆମେ ଦେଖୁଛୁ କ'ଣ ହେଉଛି କ'ଣ ନାହିଁ। ହୋପ୍ ଫର୍ the best, ମୋର ଭଲ ହେଇଯାଉ, ନହେଲେ ମୁଁ ବଡ଼ ଗାଳି ଶୁଣିବି। ତ ତାକୁ ଆମେ ବର୍ତ୍ତମାନ ଗୋଳେଇବା। ମୁଁ ହାଇ ଫ୍ଲେମ୍ ରଖିଛି କାହିଁକିନା ଆକୁ ତଳିବା ପାଇଁ ଟାଇମ୍ ଲାଗିବ। ତାପରେ ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ମୁଁ ତାକୁ ତଳଉଛି। ଆଉ ଟିକେ ଟେଳା, ମତଲବ ଟିକେ ଛୋଟ ଛୋଟ ସାଇଜ୍ରେ ହେଇଥିଲେ ଜଲ୍ଦି ଜଲ୍ଦି ମେଲ୍ଟ ହେଇଥାନ୍ତା। ଯେହେତୁ ମୋର ଟିକେ ବଡ଼ ସାଇଜ୍ର ଅଛି ଆଣ୍ଡ ତାକୁ ବହୁତ ଟାଣ ବି ଅଛି, ତ ଟାଇମ୍ ଲାଗୁଛି ତାକୁ। ଏଇ ଯୋଉ ଯଦି ଆମର ଗୁଡ଼ ପାଗ ଟିକେ ଖରାପ ହେଇଯିବ ନା, ତ ସବୁ ବେକାର ହେଇଯିବ। ତ ଆମକୁ ବେଶୀ ଫୋକସ୍ କରିତେ ପଡ଼ିବ ଗୁଡ଼ ପାଗ ଉପରେ। ମୋ ମମି ଏଇଥିପାଇଁ କହନ୍ତି, କାରଣ ପାଗରେ ଯଦି ଏପଟ ସେପଟ ହେଇଗଲା ପିଠାଟା ତ ପୁରା ଖରାପ ହେଇଯିବ। ତ ଯେହେତୁ ମୁଁ ମଙ୍ଗ ଧରିଛି, ତ ମତେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ମତେ ବହୁତ ଇଣ୍ଟରେଷ୍ଟ ଏସବୁ ଜିନିଷ ଉପରେ। ଫିଲହାଲ ତ ଟେକ୍ସଚର ଏମିତି ଆସୁଛି। ତାକୁ ଆମେ ଗୋଟେ ତାଟିଆରେ, ହେଇନଥିବ ମତେ ଲାଗୁଛି, କାରଣ ତାଟିଆରେ ପାଣି ରଖି ତାକୁ ଯଦି ଆମେ ଟିକେ ପକେଇବା, ଆମକୁ ଗୋଟେ ଲାଗୁଛି ଧରିଲା ବେଳେ ଜେଲି ଟାଇପର ମିକ୍ସଚର ଆସିବ, ତ ଟେକ୍ସଚର ଆସିବ, ତା ମାନେ ଜାଣିବେ ଯେ ଆପଣଙ୍କ ଗୁଡ଼ ପାଗଟା ପରଫେକ୍ଟ ହେଇଛି। ସୋ ଏବେ ଆମେ ଟେଷ୍ଟ କରିବା ଆମ ଗୁଡ଼ ପାଗଟା ହେଇଛି ନା ହେଇନାହିଁ। I hope, I think ହେଇନଥିବ। ପରଫେକ୍ଟ ହେଇଛି। ଜଷ୍ଟ ମାନେ ଜେଲି ଟାଇପର ଲାଗୁଛି ନା, ଆଉ ଟିକେ ମିଳେଇ ଯାଉଛି। I think ଆଉ ଟିକେ ଜଷ୍ଟ ହବ, ଆଉ ଜଷ୍ଟ ଟିକେ ହବ। ଜଷ୍ଟ ଗୋଟେ ମିନିଟ୍ ତାକୁ ଏମିତି ଷ୍ଟାରିଂ କରିବା। ରୁଚି ବଞ୍ଚେଇ ଦେଲା ଡାଇଲଗ ନାହିଁ ତ। ଘିଅ ଆମର ଅଛି ଏଇଠି। ଯେହେତୁ ଆକୁ ଘି ପିଠା ବି କୁହନ୍ତି, ତ ଆମେ ସାଇଡରୁ ସେ ଏବେ ନୁହେଁ, ଆମେ ଚୁନା ଢାଳିଲା ବେଳେ ଦେବା। ତ ଆମର ଏବେ ପରଫେକ୍ଟ ପାଗ ହେଇଯାଇଛି। ପୁରା ଜେଲି ଟାଇପର ଦେଖନ୍ତୁ, ଏଇଟା ପୁରା ହାତକୁ ଜେଲି ଟାଇପ ଲାଗୁଛି। ଏଇଟା ହିଁ ପରଫେକ୍ଟ। ଆଉ ବେଶୀ ଟାଣ ହେଲେ ଆମର ପିଠା ବହୁତ ଟାଣ ହେଇଯିବ। ତ ଏଇ ଇଏରେ ଆମେ ଚୁନା ଗୋଳେଇବା। ଆରେ ୟାର, ସବୁ ଗଡ଼ବଡ଼ ହେଇଯାଉଛି ମୋ ସହିତ। ତ ଏକା ସାଙ୍ଗରେ ନୁହେଁ, ତ ଗୋଟେ ପଟରୁ ଆମେ ଢାଳିବା, ଗୋଟେ ପଟରୁ ଆମେ ଗୋଳେଇବା। ଯଦି ଆମେ ଢାଳିଲା ବେଳେ ଯଦି ଆମେ ଯୋଉ କଣ ଲମ୍ପସ ରହିଯାଏ, ମାନେ ଯୋଉ ଗୋଟେ ଗୋଟାଳିଆ ଗୋଟାଳିଆ ରହିଯାଏ, ସେ ଆପେ ଆପେ ମିଶିଯିବ। ସାଇରା, I think ଦେଖାଉନଥିବ ନା? ତ ଆମେ ଏବେ ତାକୁ ଆମେ ଏମିତି ଆସ୍ତେ ଆସ୍ତେ ଗୋଳଉଛେ। ତ ଆମେ ଗ୍ୟାସଟା ବି ବନ୍ଦ କରିଦେବା, ନହେଲେ ଆମ ଗୁଡ଼ ପାଗଟା ଟାଣ ହେଇଯିବ। ସରି, ଭୁଲି ଯାଇଥିଲି କହିବା ପାଇଁ, ଆଉ ମୁଁ ବନ୍ଦ ବି କରିନଥିଲି। ତ ମୁଁ ଏକା ମଣିଷ, ବଡ଼ ଥକି ଯାଉଛି। ତ ମୁଁ ଏଠି ଗୋଳେଇ ସାରିଲା ପରେ, ସରି, ଗୋଳେଇ ସାରିଲା ପରେ ଆପଣଙ୍କ ତାର ଟେକ୍ସଚର ଦେଖାଉଛି, କାହିଁକିନା ଯଦି ଖରାପ ହେଇଗଲା ତ ମୋର ତ ବ୍ୟାଣ୍ଡ ବାଜିବ ଯିବ, ତ କିଛି ଲାଭ ହବନି ଏତେ ସବୁ ପରିଶ୍ରମ କରିକି। ହାଲକା ହାଲକା ଚାରିପଟେ ଆପଣ ଘିଅ ସ୍ପ୍ରେଡ୍ ଦେବେ, ଯାହାଫଳରେ ଆର ଭଲ ବାସ୍ନା ବି ଆସିବ ଆଉ ଆମ ପିଠାଟା ବି ଭଲ ସୁନ୍ଦର ନରମ ଖାସ୍ତା ହବ। ମୁଁ ଜାଣିନି ଖାସ୍ତା ହବ କି ନାହିଁ, ମୁଁ କହିଦଉଛି। ତ ମୁଁ ଜାଣିନି ଭଲ ବାସ୍ନା ଆସେ ଘିଅ ଦେଲେ। ଆରେ ହେ, ମୁଁ ତ ଗୋଟେ ବଡ଼ ଜିନିଷ ଭୁଲିଗଲି ପକେଇବା ପାଇଁ। ଖାସ୍ ଇଏ ତ ମୁଁ ଭିଡ଼ିଓ ବନେଇବା ଚକ୍କରରେ ମୁଁ ବହୁତ ଗୁଡ଼ା ଜିନିଷ ଭୁଲିଗଲି ବନେଇବା ପାଇଁ, ମାନେ ପକେଇବା ପାଇଁ। ତ ଆମକୁ ମେନ୍ ଜିନିଷ ଯୋଉଟା ମୁଁ ଆଣିଥିଲି, ତ ଖସା ପକେଇବା ପାଇଁ ଭୁଲିଗଲି। ଅଳ୍ପ ଖସା, ଅଳ୍ପ ଗୁଜୁରାତି, ଭଲ ସ୍ମେଲ ଦିଏ। ଆଉ କିଛି ପାନ ମଧୁରୀ। ତ ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଦେବେ। ତ ଏଇ ଯୋଉ ଖସା ଇଏ ସବୁ ଯେତେବେଳେ ଗୁଡ଼ ପାଗ ହଉଥିବ ଦବା କଥା, ଯେହେତୁ ମୁଁ ଭୁଲି ଯାଇଥିଲି, ମାନେ ଗୋଳିଆ ସମୟରେ ଦେଇଦେଲି। ଆମର ଅଳ୍ପ ଚୁନା ରହିଗଲା। ତ ଆମେ ତାକୁ ଏବେ କିଛି ସମୟ, ତ ଆମେ ଏବେ ଦେଖନ୍ତୁ ତାର ଟେକ୍ସଚରଟା କେମିତି ହେଲା। ଦେଖନ୍ତୁ, ଏବେ ଏମିତିକା ହେଇଛି। ଆମେ ଏବେ ୟାକୁ ଜଷ୍ଟ ବେଶୀ ନାହିଁ, 4-5 ମିନିଟ୍ ରେଷ୍ଟ କରିବା ପାଇଁ ଦେବା। ତ ଆହୁରି ଗୋଟେ କଥା ମୁଁ କହିବାକୁ ଭୁଲି, ଯୋଉ ଭଳିଆ ଆପଣ ଗୁଡ଼ ନେବେ, ମାନେ ଆପଣଙ୍କ ଗୁଡ଼ର କଲର ଅନୁସାରେ ଆପଣଙ୍କ ପିଠାଟା ହବ। ମୋ ଗୁଡ଼ଟା ପୁରା କଫି କଲର ଥିଲା। ମାନେ ସେ ଟିକେ ରେଷ୍ଟ ନଉ, ତାପରେ ମୁଁ ଛାଣିଲା ବେଳେ ଆପଣଙ୍କ ସହିତ କଥା ହଉଛି। ବହୁତ ଗୁଡ଼ା ଅସନା ହେଇଗଲା, ମତେ ଟିକେ ମାନେ ତ ସଜାଡ଼ିବା ପାଇଁ ପଡ଼ିବ। ଏତେ ଅସନା ହେଲେ ମୋ ଦିଦି ଛେଚିବ। ସୋ ମୁଁ ଆକୁ ଜଷ୍ଟ ଏଇ ଯୋଉ ମେସଅପ୍ ହେଇଛି, ମୁଁ ତାକୁ ଟିକେ କ୍ଲିୟର କରିଦିଏ। ଆଉ ତା ମଧ୍ୟରେ 4-5 ମିନିଟ୍ ବି ରେଷ୍ଟ। ବେଶୀ ସମୟ ଛାଡ଼ିଦେଲେ ଟାଣ ହେଇଯିବ। ତ ଆମେ 4-5 ମିନିଟ୍ ଗ୍ୟାପ୍ରେ ପୁଣି ଛାଣିବା ବ୍ୟବସ୍ଥାଟା କରିବା। ଯେମିତିକି ମୁଁ କହିଥିଲି, ଆପଣ ଚାହିଁଲେ ବଟର ପେପର ବି ନେଇପାରିବେ, ନହେଲେ କଦଳୀ ପତ୍ର ବି ନେଇପାରିବେ, ନହେଲେ ତେଲର କୌଣସି ଜରି। ଯେହେତୁ ମୁଁ ଗୋଟେ ରିସେଣ୍ଟ ତେଲ ନେଇକି ଆସିଛି, ତ ଭାଗ୍ୟ ତ ମୋତେ ତେଲ ଜରି ମିଳିଗଲା। ତ ଏଇଟା ଇଜି, କାହିଁକିନା ତେଲ ଲାଗିଯାଉ, ଚିପକିବା ପାଇଁ ବି ଲାଗେ, ମାନେ ଚିପକିବନି ବି ଆଉ। ତ ସେଇଥିପାଇଁ କନସିଷ୍ଟେନ୍ସି ଦେଖାଉଛି, ଏମିତି ଅଛି। ତାକୁ ଆମେ ହାତରେ ତେଲ ହେଇତେ ପଡ଼ିବ। ବେଶୀ ଥଣ୍ଡା ହେଲେ ଆମ ପିଠାଟା ତ ଜରିରେ ମୁଁ କିଛି ଜରି ଉପରେ କିଛି ଖସା ଏମିତି ପକେଇ ଦଉଛି। ଏମିତି ଜରିରେ ମୁଁ ଖସା ବିଛେଇ ନେଇଛି। ତ ତା ଉପରେ ତ ଆପଣ ପିଠାଟାକୁ ମାନେ କେତେ ବଡ଼ କରିବେ, କେତେ ଛୋଟ କରିବେ, ଆପଣ ସାଇଜ୍ ଦେବେ। ତ ମୁଁ ଫାଷ୍ଟ ଟିକେ ବହୁତ ଗରମ ଅଛି, ଟିକେ ଜଷ୍ଟ ଥଣ୍ଡା ହେବା ପାଇଁ ଦଉଛି। ମୁଁ ଟିକେ ସାଇଜ୍ ହିସାବରେ ଟିକେ ବଡ଼ ନେଇଛି। ତ ଯେହେତୁ ତେଲ ଟିକେ ଲାଗିଛି, ଖସି ଯାଉଛି। ଆପଣ ସାଇଜ୍ କେମିତି ରଖିବେ, ତ ଆପଣ ନିଜେ ଡିସାଇଡ୍ କରିପାରିବେ। ତ ଆମ ପ୍ରଥମ ଇଏଟା ସାଇଜ୍ ଏମିତି ରଖିଛି। ତ ଆମେ ଛାଣିବା। ତେଲ ଟିକେ ଗରମ ହେଇଯାଉ। I think ତେଲ ଗରମ ହେଇଗଲାଣି। ଓ ମାଇ ଗଡ୍, ତେଲ I think ଗରମ ହେଇଗଲାଣି। ଛଣାଟା କୁଆଡ଼େ ପଳେଇଗଲା? ବେଶୀ ମୋଟା କଲେ ବି ହବନି, ଟିକେ ହାଲକା ପତଳା ବି ରଖିବେ। ତ ମୁଁ ଫାଷ୍ଟ ଟ୍ରାଏ କରୁଛି। ସାଇରାମ, ଭଲ ହଉ। ଓହୋ, ଡର ମାଡ଼ୁଛି। ଦେଖନ୍ତୁ, ପରଫେକ୍ଟ ଅଛି। ତ ଆମକୁ ଜଷ୍ଟ ଫୁଲିକି ଉପରକୁ ପଳେଇ ଆସିଲା। ସଜେଇ ପାରିଲି ଟିକେ। ତ ପ୍ରସ୍ତୁତ ହେଇଗଲା ଆମର ଆରିସା, ଘି ପିଠା ଆଉ ତେଲ ପିଠା। ତ ଆମର ଜଣେ ମେହମାନ ଆସିଛନ୍ତି ଖବର ନ ଦେଇକି, ତାଙ୍କୁ ପଚାରିବା କେମିତି ଟେଷ୍ଟ ହେଇଛି, କଣ ନାହିଁ। ତ ଆପଣ କୁହନ୍ତୁ, ଏଇଟା କେମିତି ଖାଇ କେମିତି ହେଇଛି, କଣ ନାହିଁ। ଲୁକିଂ ୱାଇଜ ମତେ ଭଲ ଲାଗୁଛି, ସାଟିସ୍ଫାକ୍ସନ ଲାଗୁଛି।
ଭଲ ତ ଦେଖାଯାଉଛି, ବାକି ଟେଷ୍ଟ କଲେ ଜଣା ପଡିବ। ବଢିଆ ହେଇଛି, କୁରକୁରି ହେଇଛି, ବଢିଆ।
ମାନେ ପାସ୍ ତ 10ରୁ କେତେ ଦିଆହବ?
10।
ବାବାରେ!
ମାଷ୍ଟର ସେଫ୍ ଏଲିନା ନାୟକ।
ହଉ, ଆପଣ ଖାଆନ୍ତୁ।
ମୁଁ ତ ପୁରା ଭିକାରୀ ଅବସ୍ଥାରେ।
ତୁ ଏବେ ରାମୁ କାକା ଅବସ୍ଥାରେ ଅଛୁ।
ପିଠାପଣା ଅବସ୍ଥାରେ ଆପଣ ଗୁଡ୍।
ଭଲ ହେଇଛି।
ପରଫେକ୍ଟ ହେଇଛି। ମୁଁ ବି କରିପାରିବିନି ଏଭଳିଆ। ଦି ପିସ୍ କାଲି ମମିଙ୍କ ନାଗି ଯିବ। ସତରେ ବଢିଆ ହେଇଛି, ପୁରା ଭିତର ବି ହେଇଯାଇଛି ପୁରା।
ବାବାରେ! ସୋ ଆମେ ତାହେଲେ ପାସ୍ ହେଇଗଲେ ପିଠାପଣାରେ। ଆଉ ଗୋଟେ ଆମର ବସିଥିଲା।
ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଦର୍ଶକମାନେ, ଆମର ଏଇ ଯେ ସ୍ପେଶାଲ ଗେଷ୍ଟ ପାସ୍ତା ଟିକେ ମତେ କରିକି ଦବ ସପ୍ତାହ ଚାଲିଗଲା।
ମୁଁ ସୋମବାର ଦିନ ପକ୍କା ଆସିବ।
ଟୋଟାଲ
ସୋମବାର ଦିନ ବି ପକ୍କା।
ପକ୍କା, ସିମେଣ୍ଟ, ଇଟା, ବାଲି ସବୁ।
ତମେ ସବୁ ଜିନିଷ ଆଣିକି ରଖିଥିବ, ଫୋନ ମାରିବ।
ସବୁ ଜିନିଷ ଅଛି।
ସବୁ ତ ଭିଡ଼।
ସୋମବାର ଆସେ। ତ ଏଇଟା ହଉଛି ଆମର ପୁରା ରେସିପି ବ୍ଲଗ। ଯଦି ଆପଣମାନଙ୍କୁ ଲୁକିଂ ୱାଇଜ୍ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।